ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ପୁଣି ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ, ଆଜିର ଭିଡ଼ିଓଟି କଣ୍ଟିନ୍ୟୁ କରିବା। ଦେଖାଉଛି ଆଜିର ପ୍ଲାନ୍ ହେଲା, ମୁଁ ବର୍ତ୍ତମାନ ବିଲକୁ ଯିବି ଧାନ କାଟିବା ପାଇଁ। ଆଉ ବାପା ସକାଳୁ ଯାଇକି କାଟୁଛନ୍ତି। ତ ଚାଲନ୍ତୁ ଦେଖିବା ଆଜିର ଧାନ କଟା କେମିତି ହେଉଛି। ଆଉ ପାଣି ଫାଣି ସବୁ ଯେଉଁ ବୁଡ଼ିଥିଲା, କାଟିଲା ପରେ ପାଣି କଟି ଯାଇଛି। କାଲି ଟିକେ ଖରା ପାଗ କରିଥିଲା, ଆଜି ପୁଣି ଖରା ପାଗ ଟିକେ କରୁଛି। ଧାନ କାଟିବା। ଚାଲନ୍ତୁ ଦେଖିବା ଆଜି ଧାନ କଟାର ବ୍ଲଗ୍ଟା କେମିତି ହେଉଛି, ଏନ୍ଜୟ କରନ୍ତୁ।
ବର୍ତ୍ତମାନ ବାପା ଧାନ କାଟୁଛନ୍ତି। ବର୍ତ୍ତମାନ ମୁଁ ବି ଯିବି ଧାନ କାଟିବାକୁ। ଆସିକି ପହଞ୍ଚିଲେ ଏବେ। ତ ଦେଖନ୍ତୁ କିଭଳି ଧାନ କଟା ହେଉଛି।
ତ ବର୍ତ୍ତମାନ ଏତିକି ଧାନ କଟା ହେଲା। ମେଘ କ'ଣ ପୁଣି ବୁଜି ଆସିଲାଣି, ଖରା ତ ପଳେଇଲାଣି। ମେଘ ହେବ କି କ'ଣ ହେବ କିଛି ତ ଗ୍ୟାରେଣ୍ଟି ନାହିଁ। ପବନ ବି ବହୁତ ଜୋରରେ ଦେଲାଣି। ଆଉ ଏବେ ଘରକୁ ଯିବା, ଗାଧେଇ ପିଧେଇ ଖାଇ ପିଇ ରେଷ୍ଟ ନେଇ ପୁଣି 3ଟା ବେଳକୁ ଆସିବା। ଆଉ ଆସିଲେ ପୁଣି ଆଉ କଟା ହେବ। ଅଳ୍ପ କିଛି ତ କଟା ହେଲା। କାଲି ଆଉ ଗୁରୁବାର ଅଛି, କଟା ହେବନି। ଯାଅ, ପାଣି କାଟି ଦେଇଥିଲୁ ବୋଲି ଟିକେ ପାଣି ଶୁଖି ଯାଇଛି ବିଲ, ଆରାମସେ ଟିକେ କାଟି ହେଉଛି। ସାଙ୍ଗମାନେ, ଭିଡ଼ିଓଟି ଯଦି ଭଲ ଲାଗେ ଲାଇକ୍, ସେୟାର, କମେଣ୍ଟ ନିହାତି କରିବେ। ଆଉ ସବସ୍କ୍ରାଇବ୍ ବଟନ୍ ଆଉ ବେଲ୍ ଆଇକନ୍କୁ ନିହାତି ଦବାଇ ଦେବେ। ପୁଣି ଦେଖା ହେବ ଆଉ ଗୋଟେ ଧମାକାଦାର ଭିଡ଼ିଓରେ। ରହିଲି, ଜୟ ଜଗନ୍ନାଥ।